ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ। ରାଜ୍ୟରେ 3,69,537 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପୁରା ସିସିଟିଭି ନଜର ରହିବ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ଆଣିବା ପାଇଁ ବ୍ୟାନ୍ କରାଯାଇଛି। ତେବେ ମାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେଉଁଭଳି ଭାବେ ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଏବଂ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତ ହେବେ। ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 30 ତାରିଖରେ ଶେଷ ହେବ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ବାଲେଶ୍ୱରରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଖାସ କରି ଯେଉଁଭଳି ଭାବେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ନ ହୁଏ, ପ୍ରଶ୍ନପତ୍ର ଭାଇରାଲ ନ ହୁଏ, କାହିଁକିନା ମାଟ୍ରିକର ଭାଇରାଲ ଭୂତ ଏବେ ମଧ୍ୟ ସମସ୍ତଙ୍କ ମୁଣ୍ଡରୁ ଯାଇନି। ରଶ୍ମିରଞ୍ଜନ, ଏଭଳି ସ୍ଥଳେ ବ୍ୟାପକ ବ୍ୟବସ୍ଥା କାଳେ କରାଯାଇଛି, ସେ ବ୍ୟବସ୍ଥାକୁ କିଭଳି ଆପଣ ଦେଖୁଛନ୍ତି ବାଲେଶ୍ୱରରେ? ରଶ୍ମିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ଆଜିଠାରୁ ଆରମ୍ଭ ହେଉଛି +2 ପରୀକ୍ଷା। ତେବେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ଆମେ ଅଛୁ ଫକୀରମୋହନ ଅଟୋନମସ୍ କଲେଜ ଏବଂ ଯେଉଁଟାକି କୁହାଯାଉଛି ଫକୀରମୋହନ ଜୁନିୟର କଲେଜ, ଗୋଟେ କମ୍ପୋଜିଟ୍ କଲେଜ। ଏଇ କଲେଜରେ ହିଁ ଆଜି ପରୀକ୍ଷା ହେଉଛି। କାରଣ ଏଇ ଉଭୟ କଲେଜରେ ଯେତେବେଳେ ଆଜି ପରୀକ୍ଷା ହେଉଛି, ପରୀକ୍ଷାକୁ ନେଇକିନା ପାଖାପାଖି 8ଟି କଲେଜର ସେଣ୍ଟର ପଡ଼ିଛି ଏଇ ଗୋଟିଏ ଜାଗାରେ ଏବଂ ଏଇଠାରେ ହିଁ କୋଶ୍ଚିନ୍ ପେପର ହବ୍ କରାଯାଇଛି, ଯେଉଁ ହବ୍ରେ କି ପୁରା କଡ଼ା ସୁରକ୍ଷା ବଳରେ, ପୋଲିସ ବଳରେ ଆକୁ ଏଇ କୋଶ୍ଚିନ୍ ପତ୍ରକୁ ରଖାଯାଇଛି। ତେବେ ପରୀକ୍ଷାକୁ ଅବାଧରେ ଏବଂ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନଜର ରଖିଛି। ତେବେ ଯେଉଁ କଥା ଆପଣ ପଚାରୁଥିଲେ ଯେ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେବା ଏବଂ କୋଶ୍ଚିନ୍ ପେପର ଲିକ୍ ହେବା, ଆକୁ ନେଇକି ଯେଉଁଭଳି ଭାବରେ ପିଲାମାନେ ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ ସଂଶୟ ଭିତରେ ଥିଲେ, ସେଥିପାଇଁ ବାଲେଶ୍ୱରରେ ଆଜି ଦେଖିପାରୁଥିବେ ଯେଉଁଭଳି ଭାବରେ ଚେକିଂ କରାଯାଉଛି, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସକୁ ଯେମିତି ପରୀକ୍ଷା ହଲ୍ ଭିତରକୁ ନିଆଯିବ ନାହିଁ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୋ ସହିତ ଜଣେ ଛାତ୍ର ଅଛନ୍ତି, ଯେଉଁମାନେ କି ଆଜି ପ୍ରଥମ ଦିନରେ ସାଇନ୍ସ ପିଲା ଜଣେ ଆପଣ ଅଛନ୍ତି, ପ୍ରଥମ ଦିନ ଏମ୍ଆଇଏଲ୍ ପରୀକ୍ଷା ବୋଧହୁଏ ଆପଣ ଆଜି ଦେଉଛନ୍ତି, ଯେ ଏମ୍ଆଇଏଲ୍ ପରୀକ୍ଷାକୁ କେତେ ଶୃଙ୍ଖଳିତ ଭାବରେ କରିବା ପାଇଁ କେତେ ପ୍ରିପେୟାର ହେଇକି ଆସିଛନ୍ତି? କାରଣ ବାରମ୍ବାର ଯେଉଁ କୋଶ୍ଚିନ୍ ପେପର ଭାଇରାଲ ହେଉଥିଲା ପ୍ଲସ୍ ମ୍ୟାଟ୍ରିକ୍ର, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆପଣମାନେ ଚିନ୍ତିତ ଥିଲେ। ଆଜିର ପରୀକ୍ଷାକୁ ନେଇକି କ'ଣ କହିବେ?
ଆଜି ବହୁତ ପରିଶ୍ରମ କରା, ଟିକେ ନର୍ଭସ୍ ଲାଗୁଛି, ଆଉ ତଥାପି ଭଲ ହେବ, କାରଣ ପରିଶ୍ରମ ତ କରିଛେ। ଆଉ ୟା ସହିତ ଆହୁରି 8ଟା କଲେଜ ମଧ୍ୟ ଆମ ସହିତ ପରୀକ୍ଷା ଦେଉଛନ୍ତି, କିନ୍ତୁ ଭଲ ହେବ ଲାଗୁଛି।
ନିଶ୍ଚିତ ଭାବରେ ବାଲେଶ୍ୱରରେ ଯଦି ଆମେ କହିବା ରାଜଶ୍ରୀ, ପୁରା ଆର୍ଟସ, କମର୍ସ ଏବଂ ସାଇନ୍ସ ଏ ସମସ୍ତ ଯେଉଁ ତିନୋଟି ବିଭାଗରେ 20,282 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଯେଉଁ କଥା ମୁଁ କହିଲି ଯେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି, ପରୀକ୍ଷାକୁ ଶୃଙ୍ଖଳିତ ଅବାଧରେ କରିବା ପାଇଁ ପ୍ରଥମ ଥର ପାଇଁ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ଫକୀରମୋହନ ଜୁନିୟର କଲେଜ ପରିସରରେ ଏବଂ ଏଥିପାଇଁ ପୁରା ପ୍ରଶାସନର ଏବଂ କଲେଜ ପ୍ରଶାସନର ନିଦ ମଧ୍ୟ ହଜିଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ତ ଆମେ ନିଶ୍ଚିତ ଭାବରେ ଜଣେ ଷ୍ଟୁଡେଣ୍ଟଙ୍କର ନେଉଥିଲୁ, ଜଣେ ଛାତ୍ରୀଙ୍କର ବି ପ୍ରତିକ୍ରିୟା ନେବା ଯେ କେମିତି ସେମାନେ ଏ ପରୀକ୍ଷାକୁ ଆଜି ସାମ୍ନା କରିବେ ଏବଂ ପରୀକ୍ଷା କେତେ ଭଲ ହେବ, ତାକୁ ନେଇକିନା ପିଲାମାନଙ୍କ ଭିତରେ କେମିତି ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ କଥା ହେବା। ତେବେ ମୋ ସହିତ ଯେଉଁ ଛାତ୍ରୀମାନେ ଅଛନ୍ତି, ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ କେଉଁ କଲେଜରୁ ଆସିଛନ୍ତି, ଆଜି ପରୀକ୍ଷା ପାଇଁ କେତେ ପ୍ରିପେୟାର ଅଛନ୍ତି?
ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜ।
କେତେ ପ୍ରିପେୟାର ଅଛନ୍ତି ଆଜିର?
ଭଲସେ।
ଆପଣ ଜାଣିଥିଲେ ବାରମ୍ବାର ଯେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଥିଲା ମାଟ୍ରିକ ପରୀକ୍ଷାର, ତାକୁ ନେଇକିନା ମଧ୍ୟ ଆପଣମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସଂଶୟ ଥିବ, ଆଜିର ପରୀକ୍ଷା କେମିତି ହେବ, ଆପଣ ସେଥିପାଇଁ ପ୍ରିପାରେସନ୍ ନେଇ ଆସିଛନ୍ତି। ପ୍ରଥମ ଥର ପାଇଁ ଏଇଠି ସିସିଟିଭି ଲାଗିଛି, ଆମେ ଦେଖୁଛୁ ଯେ ସିସିଟିଭି ଆପଣମାନଙ୍କୁ ଜଗିବ, ଆପଣଙ୍କ ଉପରେ କଡ଼ା ନଜର ରଖିବ, କ'ଣ କହିବେ?
ସେଥିପ୍ରତି ୱରିଡ୍ ନାହିଁ, ପରୀକ୍ଷା ପଢ଼ିଛି ଠିକ୍ସେ ତ ଭଲସେ ହିଁ ଦେମି।
କୋଶ୍ଚିନ୍ ପତ୍ର ନେଇକି କ'ଣ କହିବେ? କୋଶ୍ଚିନ୍ କେମିତି ଆସିବ ଏବଂ କୋଶ୍ଚିନ୍ ଯେଉଁ ବାରମ୍ବାର ଭାଇରାଲ ହେଉଥିଲା ଏଥିରେ ହବନି ତ?
ନା, ସେମିତି ହବନି।
ଯେ ଯେଉଁ କଥା ଶୁଣୁଥିଲେ ରାଜଶ୍ରୀ, ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା, ପିଲାମାନେ କେତେ ଉତ୍ସାହିତ ସହିତ ଆସିଛନ୍ତି, କାରଣ ଗୋଟେ ଇଏ ହେଉଛି ଗୋଟେ ଭୟ ମିଶ୍ରିତ ପରୀକ୍ଷା, କାରଣ ଉତ୍ସାହିତ ରହିଛି।
ଏବଂ ନିଜ ଭାଷା ମାତୃଭାଷା ପରୀକ୍ଷାରେ ପରୀକ୍ଷା ଦେବାକୁ ଯାଉଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ଏବଂ ଭଲସେ ପ୍ରିପାରେସନ୍ ମଧ୍ୟ କରିକି ଆସିଛନ୍ତି। ଏବଂ ଯଦି ପ୍ରଶ୍ନପତ୍ର ଭାଇରାଲ ନ ହୁଏ, ସମସ୍ତ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି ସେଇ ହିସାବରେ, ନିୟମ ହିସାବରେ କାମ ହୁଏ, ତାହେଲେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିବ ନାହିଁ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ସେପଟେ ଜଗଦୀଶ ଦାସ ଆପଣ ଦେଖୁଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଜଗଦୀଶ, ଜାଣିବାକୁ ଚାହିଁବୁ ବିଜ୍ଞାନ ଏବଂ ବାଣିଜ୍ୟର ପିଲାମାନେ ଆଜି ମାତୃଭାଷାରେ ପରୀକ୍ଷା ଦେବେ, ଛାତ୍ରଛାତ୍ରୀ ତ ପହଞ୍ଚିଗଲେଣି ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ। ଜଗଦୀଶ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ ସିଧାସଳଖ ଦେଖିବାକୁ ଚାହିଁବି ଆଜିର ଦୃଶ୍ୟ ବିଜେବି କଲେଜର ଏବଂ ବିଜେବି ଅଟୋନମସ୍ କଲେଜର ଏ ଦୃଶ୍ୟ, ଏବଂ ଯେଉଁମାନେ ଟ୍ୟାଗ୍ ହେଇଛନ୍ତି ଏ କଲେଜ ସହିତ ସେମାନେ ଆସି ପହଞ୍ଚନ୍ତି, ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଏବିଭିପି ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଛାତ୍ରଛାତ୍ରୀମାନେ ଆଜି ଯେହେତୁ ପ୍ରଥମ ଦିନ ପରୀକ୍ଷା ଏବଂ ପ୍ରଥମ ଦିନ ପରୀକ୍ଷାରେ ଯେମିତି ଭଲ କରିବେ ସେଥିପାଇଁ ମଧ୍ୟ ଶୁଭକାମନା ମନାଉଛନ୍ତି। ଏବଂ ସିଧାସଳଖ ଛାତ୍ରମାନଙ୍କ ପାଖକୁ ଯିବା, ଜାଣିବାକୁ ଚାହିଁବା ଯେ କେତେ ପ୍ରିପାରେସନ୍ କେତେ ରହିଛି ଏବଂ ପ୍ରଥମ ଦିନରେ କେମିତି ପ୍ରିପେୟାର ରହିଛ, ପ୍ରଥମ ଦିନରେ କେମିତି ପ୍ରିପେୟାର ରହିଛ?
ପ୍ରିପେୟାର ତ ହେଇଛି, 12 ଘଣ୍ଟା ପରିଶ୍ରମ କରିଛି, ଆଜି ଭାବୁଛି ତା ଫଳ ପାଇବି ବୋଲି ଆଉ।
ଟିକେ ନର୍ଭସନେସ୍ ଅଛି ମନରେ?
ହଁ, ଅଛି, ଟିକେ ଅଛି। ଭିତରକୁ ଗଲେ ଯାହା କ୍ୱେଶ୍ଚନ୍ ଦେଖିକି ଯାହା ଜଣାପଡ଼ିବ ଆଉ।
ନିହାତି ଭାବରେ ଯେଉଁଭଳି ଭାବେ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି, ତ ପ୍ରିପାରେସନ୍ ତମର କେମିତି ରହିଛି ଏବଂ ନର୍ଭସନେସ୍ ପ୍ରଥମ ଦିନରେ ରହୁଛି କି? ନର୍ଭସନେସ୍ ଅଛି? ନର୍ଭସନେସ୍ ପ୍ରଥମ ଦିନରେ ଅଛି?
ଆମେ ତ ଆସୁ ସମସ୍ତଙ୍କୁ ଗାଇଡ଼ କରିବାକୁ। ପିଲାମାନେ ନର୍ଭସ୍ ଦେଖାଯାଉଥିଲେ, ଆମେ ତାଙ୍କ କନଫିଡେନ୍ସ ବୁଷ୍ଟ କରିବାକୁ ଟ୍ରାଏ କରୁଛୁ। ଦେଖାଯାଉ ପିଲାମାନେ କ'ଣ କ'ଣ କରୁଛନ୍ତି ଆଉ।
ରାଜେଶ, ଯେମିତି ହେଲେ ଶୁଣୁଥିଲେ ଯେ ପିଲାମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ 10ଟା ସମୟରେ ସେମାନଙ୍କୁ ପରୀକ୍ଷା ଆରମ୍ଭ କରାଯିବ। ପ୍ରବେଶ କରୁଛନ୍ତି, ଫ୍ରିସ୍କିଂ କରାଯାଉଛି ସେମାନଙ୍କୁ, ଯେମିତି କପିକି ନ ନେଇ ସେମାନେ ଯିବେ ସେଥିପାଇଁ ମଧ୍ୟ ଫ୍ରିସ୍କିଂ ରହୁଛି। ଆଡ଼ମିଟ୍ କାର୍ଡ଼ ନେଇକି ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଯେ କ'ଣ ନେଇପାରିବେ, କ'ଣ ନେଇପାରିବେନି। ହାତ ଘଣ୍ଟାକୁ ମଧ୍ୟ ନେଇପାରିବେନି, ସେ ନେଇକି ମଧ୍ୟ ବ୍ୟାନ୍ ରହିଛି। କେବଳ ଯେଉଁଗୁଡ଼ିକ ସାଧାରଣ ବର୍ଗ ହାତ ଘଣ୍ଟା ସେଗୁଡ଼ିକୁ ନେଇପାରିବେ ଏବଂ ତା ସହିତ ଯେଉଁ ଟାଇମିଂ ରହିଛି ସେ ଟାଇମିଂକୁ ମଧ୍ୟ ତାଙ୍କୁ ସୁଚାରୁ ରୂପେ କୁହାଯାଉଛି। କୋଶ୍ଚିନ୍ ଯେତେବେଳେ ପାଇବେ ସେ କୋଶ୍ଚିନ୍ ଉପରେ ମଧ୍ୟ ଏକ ସ୍ପେସିଫିକ୍ ସ୍ପେସ୍ ରହିଛି ଯେଉଁଥିରେ ସେମାନେ ନିଜର ରୋଲ୍ ନମ୍ବର ଲେଖିବେ, ଯାହାଦ୍ୱାରା କି ଏଇ ଯେଉଁ ପଦକ୍ଷେପ ନିଆଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, ଏହାଦ୍ୱାରା ଯଦି କୋଶ୍ଚିନ୍ ପେପର ଭାଇରାଲ ହୁଏ ତାହେଲେ ଜଣାପଡ଼ିଯିବ ଯେ କେଉଁ।
ନିଶ୍ଚୟ ଜଗଦୀଶ, ଆଜି ଛାତ୍ରଛାତ୍ରୀଙ୍କ ଜୀବନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ମ୍ୟାଟ୍ରିକ୍ ପରେ ଯୁକ୍ତ 2, ଯାହାକୁ ସେମାନେ ପାର କଲେ ଉଚ୍ଚ ଶିକ୍ଷା ପାଇଁକି ଯଦି ଦେଖିବେ ତେବେ ସେଇ ଲାଇନ୍ରେ ଯିବେ, କିଏ କେଉଁ ଲାଇନ୍ ବାଛିବେ ଜଗଦୀଶ ତା ତ ପରବର୍ତ୍ତୀ କଥା, କିନ୍ତୁ ପିଲାଙ୍କ ଭିତରେ ଯୁକ୍ତ 2 ପରୀକ୍ଷାକୁ ନେଇ ଉତ୍ସାହ ଉତ୍କଣ୍ଠା, ତାଠୁ ଅଧିକ ଆଶଙ୍କା ବି ଅଛି ଯେ ସେମାନେ ପଢ଼ିବା ହିସାବରେ ପ୍ରଶ୍ନପତ୍ର ଆସିଥିବ ତ ସେପଟେ ଆଶା ବି ଅଛି ଯେ ହୁଏତ ପଢ଼ିବା ହିସାବରେ ହିଁ ପ୍ରଶ୍ନପତ୍ର ଆସିଥିବ ଏବଂ ସେମାନେ ପରୀକ୍ଷାରେ ଭଲ କରିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।